ପଦାର୍ଥର ମୁଖ୍ୟତଃ ତିନୋଟି ଅବସ୍ଥା ଅଛି। ସେଗୁଡ଼ିକ ହେଲା କଠିନ ଅବସ୍ଥା, ତରଳ ଅବସ୍ଥା ଏବଂ ଗ୍ୟାସୀୟ ଅବସ୍ଥା। ଚାଲ ଏବେ ଜାଣିବା ପଦାର୍ଥର କଠିନ ଅବସ୍ଥା ବିଷୟରେ। ଏହି କଠିନ ଅବସ୍ଥାରେ ପଦାର୍ଥର ଆକାର, ଆୟତନ ଏବଂ ବସ୍ତୁତ୍ୱ ଥାଏ। ଏବେ ଚାଲ ପିଲାମାନେ, ଏକ ପରୀକ୍ଷା କରି ଦେଖିବା। ପରୀକ୍ଷଣ 1। ଏକ କଠିନ ପଦାର୍ଥ ଯଥା ଏକ ପଥର ଖଣ୍ଡକୁ ଆମେ ନେବା। ଦେଖ ପିଲାମାନେ, ପଥର ଖଣ୍ଡଟି ଆମ ହାତକୁ ଓଜନିଆ ଲାଗୁଛି। ତାପରେ ଆମେ ଗୋଟିଏ କାଚ ଗ୍ଲାସରେ କିଛି ଜଳ ନେବା। ତାପରେ କ'ଣ କରିବା ନା, ଗ୍ଲାସର ବାହାର ପଟେ ଏକ ଦାଗ ଦେଇ ଭିତର ପଟ ଜଳସ୍ତରକୁ ଚିହ୍ନଟ କରିବା। ଏବେ ଏଇ ପଥର ଖଣ୍ଡକୁ ଧୀରେ ଧୀରେ ଗ୍ଲାସ୍ ଭିତରେ ବୁଡ଼ାଇ ଦେବା। ଲକ୍ଷ୍ୟ କର ପିଲାମାନେ, ଏଠି କ'ଣ ହେଲା? ହଁ, ଗ୍ଲାସରେ ଥିବା ଜଳସ୍ତରଟି ବଢ଼ିଗଲା। ଏମିତି କ'ଣ ପାଇଁ ହେଲା ନା, ପଥର ଖଣ୍ଡଟି ଯେତେବେଳେ ଗ୍ଲାସ୍ ଭିତରେ ପଡ଼ିଲା, ଜଳର କିଛି ଜାଗା ନେଇଗଲା ଏବଂ ଯେତିକି ପଥର ଖଣ୍ଡଟି ଜାଗା ନେଲା, ସେତିକି ପରିମାଣର ଜଳ ଉପରକୁ ଉଠିଗଲା। ଏଥିରୁ ଆମେ ଜାଣିଲେ ପଥର ଖଣ୍ଡର ଆୟତନ ଅଛି ଏବଂ ପଥର ଖଣ୍ଡର ନିର୍ଦ୍ଦିଷ୍ଟ ଆକୃତି ବି ଅଛି। ସେଥିପାଇଁ ଗ୍ଲାସରେ ଥିବା ଜଳସ୍ତର ବଢ଼ିଗଲା। ଏଥିରୁ ଆମେ ଜାଣିଲେ କଠିନ ପଦାର୍ଥର ନିଜର ଆକାର ଓ ଆୟତନ ଥାଏ। ଚାଲ ଆଉ ଏକ ପରୀକ୍ଷଣ କରିବା। ଏବେ ଏଠି ଦେଖ, ଯଦି ଆମେ ଏକ ଇଟାକୁ ନେଇ ଟେବୁଲ ଉପରେ ରଖିବା, ସେ ଇଟାଟି କିଛି ସ୍ଥାନ ଅଧିକାର କରୁଛି। ତାହେଲେ ଆମେ ଜାଣିଲେ କଠିନ ପଦାର୍ଥକୁ ଆମେ ଯେଉଁ ଜାଗାରେ ରଖିଲେ ମଧ୍ୟ ସେ କିଛି ସ୍ଥାନ ଅଧିକାର କରୁଛି। ଚାଲ ଆଉ ଏକ ପରୀକ୍ଷଣ କରି ଦେଖିବା। ଦେଖ, ଏଇ ଇଟା ଖଣ୍ଡଟି ଆମେ ଯଦି ନେଇ ଓଜନ କରିବା, ଦେଖିବା ଏହାର କିଛି ଓଜନ ବି ଅଛି। ଏଥିରୁ ଆମେ ଜାଣିଲେ କଠିନ ପଦାର୍ଥର ଓଜନ ବା ବସ୍ତୁତ୍ୱ ଥାଏ। ଏବେ ଆମେ ଜାଣିଲେ କଠିନ ପଦାର୍ଥର ଆକାର, ଆୟତନ ଓ ବସ୍ତୁତ୍ୱ ଥାଏ। ଏବେ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ, କେତୋଟି କଠିନ ପଦାର୍ଥର ଉଦାହରଣ ଆମେ କମେଣ୍ଟସ୍ ମାଧ୍ୟମରେ ଦେବା। ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SSVM କ୍ଲାସେସ୍କୁ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।